12 ଘଣ୍ଟିଆ ଦାବି ଗୋଟେ ରଖିଛୁ। ଆଉ ସେ 12 ଘଣ୍ଟିଆ ଦାବିରେ ଆମେ ଯେଉଁ ଦାବି ରଖିଛୁ, ଆମର ଯେତିକି ଯେଉଁ 18ଟା ଦାବି ଅଛି, ଯେମିତି ଆମର 18,000 ଟଙ୍କା ବେତନ ଦେବେ, ସରକାର ମାନ୍ୟତା ଦେବେ, ଆଉ Covid ଯୋଦ୍ଧାର ଯେଉଁ ମୃତ୍ୟୁବରଣ କରିଥିବେ ତା ପାଇଁ ଆମର କିଛି ସହାୟତା ଯେଉଁ ରାଶି ଘୋଷଣା କରିଥିଲେ ତାକୁ ଦେବେ। ଆମର ପ୍ରତ୍ୟେକ କାମକୁ ଆମକୁ smart card ଠାରୁ ଆରମ୍ଭ କରି ମାନେ ତଳ ଲେବୁଲ୍ କାମ ତକ, ration card, smart card ଏସବୁର ସବୁ ଯାକ ଆମକୁ ଦାୟିତ୍ୱ ଦେଇଥିଲେ। କିନ୍ତୁ ତାର କିଛି ଆମେ ଯେଉଁ 18,000 ଟଙ୍କା ପାଇବାର ଆମେ ମାନ୍ୟତା ରଖିଛୁ, ତାହା ଆମେ ପାଇପାରୁନୁ। ସେଥିପାଇଁ ଆମେ ଗୋଟେ ପରିବାର ଚଳିବା ପାଇଁ ଆଜ୍ଞା 7,000 ଟଙ୍କା, 7,500 ଟଙ୍କାରେ ଗୋଟେ ପରିବାର ଚଳିବା ଅସମ୍ଭବ।
ଦାବିପତ୍ର ଦେବା ଲାଗି ଆମେ ଥାନାକେ ଜଣାଲୁ, ଆମର ମହିଳା ଶିଶୁ ବିକାଶ ଅଧିକାରୀକେ ଦେଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀକେ ଦେବା ଲାଗି ଆସିଥିଲୁ ଆଜ୍ଞା। 12 ଦଫା ଦାବିପତ୍ର ଲାଗି ଆମେ ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀକେ ଯେନ୍ ଆମେ କାମ କରୁଛୁ anganwadi କର୍ମୀମାନେ, ଆମର ଯେନ୍ ଦୁଃଖ କଷ୍ଟ, ଦରମା ବଢ଼ବାଟା, corona କଟକଣାନେ ଆମେ ଯେତ୍କି କାମ ଧାମ କଲୁ, ସବୁ ବିଷୟରେ ନେଇକରି ଆମେ ଗୋଟେ